ଭୀମଡୁଙ୍ଗୁରୀରେ ନୂଆ ସ୍ୱାନ୍ ବୋଟ୍ରେ ଆସନ୍ତୁ ବୁଲିବା। ବଲାଙ୍ଗୀର ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭୀମଡୁଙ୍ଗୁରୀରେ ବିଭିନ୍ନ ଉନ୍ନତିମୂଳକ କାମ ଚାଲିଛି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ସେଠାରେ ପୂର୍ବରୁ ବୋଟିଂର ସୁବିଧା ରହିଥିବା ବେଳେ ଏବେ ତାକୁ ଆହୁରି ଉନ୍ନତ କରାଯାଇଛି। ଦୁଇଟି ନୂଆ ସ୍ୱାନ୍ ବୋଟ୍ ଭୀମଡୁଙ୍ଗୁରୀକୁ ଅଣାଯାଇଥିବା ବନ ବିଭାଗ ତରଫରୁ ସୂଚନା ମିଳିଛି। ପ୍ରକାଶ ଯେ ଭୀମଡୁଙ୍ଗୁରୀ ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇବା ପରେ ବଲାଙ୍ଗୀର ବନ ବିଭାଗ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉନ୍ନତିକରଣ କାମ ଚାଲିଛି। ପାର୍କ ନିର୍ମାଣ, ସମସ୍ତ ଗୁମ୍ଫାକୁ ରାସ୍ତା ସଂଯୋଗ, ବନ୍ଧର ଉନ୍ନତିକରଣ, ବୋଟିଂ ସୁବିଧା ଭଳି ବିଭିନ୍ନ ଭିତ୍ତିଭୂମି ସୁଦୃଢ଼ କରାଯାଉଛି। ଆଗାମୀ ଦିନରେ ଭୀମଡୁଙ୍ଗୁରୀ ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ଭାବରେ ନିଜର ପରିଚୟ ସୃଷ୍ଟି କରିବା ସହ ଏଠାକୁ ହଜାର ହଜାର ପର୍ଯ୍ୟଟକଙ୍କ ଆଗମନ ହେବ ବୋଲି ବିଭିନ୍ନ ମହଲରେ ଆଶା ପୋଷଣ କରାଯାଉଛି।
ଏବେ ଦେଖୁନ୍, ଭୀମଡୁଙ୍ଗୁରୀଟା ଗୋଟେ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ହିସାବରେ ହେଲାନ। ଏ ଡିସେମ୍ବର ଜାନୁଆରୀ ମାସରେ ପ୍ରବଳ ଭିଡ଼ ହେଲେ ବାହାରୁ ବହୁତ ପର୍ଯ୍ୟଟକ ଆସିଥିଲେ। ସେଥିପାଇଁ ସେ ଜାଗାରେ ଆମେ 10ଟା ବୋଟ୍ ରଖିଥିଲୁ, କିନ୍ତୁ ଲୋକଙ୍କର ଚାହିଦା ଦୃଷ୍ଟିରୁ DFO ସାର୍ଙ୍କ ନିର୍ଦ୍ଦେଶରେ ଆଉ ଦୁଇଟା ବୋଟ୍ ଆଜି ସ୍ୱାନ୍ ବୋଟ୍ ଦୁଇଟା ମଗା ହେଇଛି। ଆଜି ସକାଳୁ ପହଞ୍ଚିଛି ସେଟା। ପାର୍କର ପ୍ଲେ ଇକ୍ୱିପମେଣ୍ଟ ବି ସବୁ ପହଞ୍ଚି ଯାଇଛି। ବହୁତ କମ୍ ଦିନ ଭିତରେ ପାର୍କଟା ବି କମ୍ପ୍ଲିଟ୍ ହେଇକରି ଉଦ୍ଘାଟନ କରାଯିବା। ଆଉ ଆମେ ଜନସାଧାରଣ ସମସ୍ତଙ୍କୁ ଅନୁରୋଧ କରମୁ, ସେମାନେ ଥରେ ଯାଆନ୍, ଭୀମଡୁଙ୍ଗୁରୀ ଯାଆନ୍, ବୁଲିକିରି ଆସନ୍, ବୋଟିଂ କରିକିରି ଆସନ୍, ତାଙ୍କୁ ବି ଖୁସି ଲାଗ୍ବା।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।